ଜର୍ଣ୍ଣିର ଆରମ୍ଭ ହୋଇଥିଲା ସୋର ଷ୍ଟେସନରୁ। ସମସ୍ତେ ଅପେକ୍ଷା କରିଥିଲୁ କେତେବେଳେ ଆସିବ ଆମର ସେଇ ସ୍ୱପ୍ନର ଟ୍ରେନ୍, କାହିଁକିନା ଟ୍ରେନ୍କୁ ଅପେକ୍ଷା କରି କରି ରାତି 2ଟା ବାଜି ଯାଇଥିଲା। ଆଉ 2ଟା ବେଳେ ଥିଲା ଆମର ଟ୍ରେନ୍। ଫାଇନାଲି ଟ୍ରେନ୍ ଆସିଗଲା ଆଉ ସମସ୍ତେ ବସିକି ବାହାରିଲୁ ଆମର ସେଇ ସ୍ୱପ୍ନର ଜାଗାକୁ। ଆଉ ଏଇଟା ଥିଲା ରାତିର କିଛି ଭ୍ୟୁ। ଆଉ ସକାଳଟି ହେଇଥିଲା ସାକ୍ଷୀ ଗୋପାଳଠାରେ, କିନ୍ତୁ ମନ ଥିଲା ସେଇଠି କେତେବେଳେ ପହଞ୍ଚିବ ଭାବର ସହର। ସେତେବେଳେ ଆସିଗଲା ଭାବର ସହର ଆଉ ଭାବ ମନ୍ଦିର ପାଖରେ ବି ଆମେ ସମସ୍ତେ ଯାଇ ପହଞ୍ଚିଗଲୁ। ଆଉ ବଡ଼ ଦାଣ୍ଡରେ ଚାଲିକି ଯିବା ଯେଉଁ ଖୁସି, ସେଇଟା ସମସ୍ତେ ଆମ ମୁହଁକୁ ଦେଖିକି ଜାଣିପାରୁଥିବେ। ତାପରେ ଠାକୁରଙ୍କୁ ଦେଖିକି ମନ ପୁରା ଉଲ୍ଲାସିତ ହେଇଗଲା। ତାପରେ ଚାଲିଲୁ ଟିକେ ସି ବିଚ୍ ଆଡ଼କୁ। ସି ବିଚ୍ ଯାଇଛୁ ମାନେ ଟିକେ ତ ଫଟୋ ଉଠେଇବା ବନୁଛି ନା। ଫଟୋ ଉଠେଇ ସାରିଲା ପରେ ପୁଣି ଆମ ଭାବ ମନ୍ଦିର ଆଡ଼କୁ ଅଗ୍ରସର ହେଲୁ। ଆଉ ଏ ବାନାକୁ ଦେଖିକି ମନ ଖୁସି ହେଉଥାଏ, ଇଚ୍ଛା ହେଉନଥାଏ ସେଠାରୁ ଛାଡ଼ିକି ଆସିବା ପାଇଁ, କିନ୍ତୁ କ'ଣ କରିବା, ସମୟର ବିଡ଼ମ୍ବନା। ଆଉ ପୁଣି ଭୋଗ ଫୋଗ ଟିକେ କିଣାକିଣି କରି ସି ବିଚ୍ ବୁଲିଲୁ। ଆଉ ସକାଳ ହେଇଥିଲା ପୁରୀ ଷ୍ଟେସନରେ। ବାଏ ବାଏ ପୁରୀ, ଜୟ ଜଗନ୍ନାଥ।